ପାମ୍ପଡ଼ ବର୍ତ୍ତମାନ ଛଣା ସରିଗଲା। ବର୍ତ୍ତମାନ କରେଇଟା ଟପ୍ଟା ବସିଗଲା। ତେଲ ଗରମ ହେଇକିରି ଆଳୁ ବର୍ତ୍ତମାନ କଷା ଚାଲିଲା। ଦେଖ, ଆଜି ନୂଆ ବର୍ଷ ଭୋଜି ପିଲାଙ୍କର ବାଇରେ, ପୁଣି ଗାଡ଼ିଆ ତୁଠରେ ରୋଷେଇଆ ବର୍ତ୍ତମାନ ଆମ ବାଟୁ ଭାଇ। ହଁ, ଭଲ ଭାବେ ଦେଖିଦିଅ ଟିକେ। ଆଳୁଟା ବର୍ତ୍ତମାନ ହେଇଗଲା। ତାପରେ ଆମର ତେଲ ଗରମ ଅଛି, ତାପରେ ମସଲା ପଡ଼ିବ। ବର୍ତ୍ତମାନ ଗରମ ହେଇଗଲା। ଦେଖ, ନାଲି କରିବା ପାଇଁ ଟିକେ ଚିନି ପକେଇବା।
ସବୁବେଳେ ହିନ୍ଦୀ କହନ୍ତି।
ବର୍ତ୍ତମାନ ତେଲଟା ଲାଲ ପଡ଼ିଗଲା, ପିଆଜ ଆଣିକି ପକେଇବା। ପିଆଜ ପକା, ପିଆଜ ପକା, ଶୀଘ୍ର ପକା ପିଆଜ। ବର୍ତ୍ତମାନ ପିଆଜ କଷା ଚାଲିଛି। ପିଆଜରେ ଟିକେ ଲୁଣ ମାରିଦେବା, ପିଆଜ ଶୀଘ୍ର ସିଝିଯିବ। ପିଆଜ ବର୍ତ୍ତମାନ ନାଲି ପଡ଼ି ଆଇଲାଣି, ବହୁତ ଭଲ ଭାବରେ ସିଝି ବି ଗଲାଣି। ପିଆଜ 15 ମିନିଟ୍ ହେଲା, ପିଆଜ 15 ମିନିଟ୍ ହେଲା କଷା ହେଇଗଲାଣି। ତାପରେ ଅଦା ପଇଲା ଆମର, ଇଏ ବଟା ପେଷ୍ଟ ଅଦା, ବଟା ପେଷ୍ଟ ଅଦା ପଇଲା। ଚିକେନଟା ଚିକେନ ଭଳିଆ ଆଜି ହେବ ନା ଆଉ। ପିଲାଙ୍କର ରୋଷେଇ ମାନେ ଚିକେନଟା ଚିକେନ ଭଳିଆ ହେବ। ଆଉ କ'ଣ ଇଏ ଆଜେ ବାଜେ ଚିକେନ ହେଉଛି? ଇଏ ପିଲାଙ୍କ ଚିକେନଟି। ଆଜି ପୁରା ନୂଆ ବର୍ଷ ଭୋଜି, ପିଲା ଆଜି କାଚିକିବେ। ଆଉ ଅଦା ପଡ଼ିବା ପରେ ରସୁଣ।
ଅଦା କହିନି ତ ଏଇଟା ରସୁଣ କହିଦେ।
ରସୁଣ ତେରିକାରେ ପୁଣି। ହଁ, ରସୁଣ ଟିକେ ପକା, ରସୁଣ ପକା।
ଚଳିବ।
ପେଷ୍ଟ ପଇଲା। ହଁ, ହଉ, ଆମର ତ ରୋଷେଇ ହେଉଛି ଆଉ ପିଲା ତ କରୁଛନ୍ତି, ଯାହା ତ ହେଲା ହବ ଆଉ କର। ପଡ଼ିଗଲା ମସଲା, ବର୍ତ୍ତମାନ ଆସି ଅଧା ଅଧି ଉପରେ ହେଇଗଲାଣି। ଲଙ୍କା ଗୁଣ୍ଡ ଦେଖ, ହେ ମାରେ ଲଙ୍କା ଗୁଣ୍ଡ ମାରେ, ମାର ଲଙ୍କା ଗୁଣ୍ଡ, ଢାଳେ ପାଣି। ନାଲି ନା ରକ୍ତ ଛିଡ଼ି ଯାଇଛି ସେତିକି ଆଉ। ବାପ ଲୋ, ଦେଖରେ ବାପ, ଭାଇ ମସଲାଟା କେମିତି ରକ୍ତ ଛିଡ଼ି। ଝୋଳଟା ତ ଏମିତି ହେଲାଣି ଏଇ ମୁଣ୍ଡ, ତା ଚିକେନଟା କେମିତି ନ ହେବ? ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ ଚିକେନ ମସଲା ପଡ଼ିବ। ଦେଖ, ଚିକେନ ମସଲାଟା ପଡ଼ିଲା, ପୁରା 5 ଟଙ୍କା ଲେଖା ଢାଳି ଦେଲେ।
ସବୁ ତ
ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ମାର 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 ଧନିଆ ଗୁଣ୍ଡ। ହଁ, ଧନିଆ ପରେ ଜିରାଟା ମାରିବ ନା। ଦେଖ ଦେଖ ଦେଖ, ଧନିଆ ମାର, ଧନିଆ ମାର, ଧନିଆ ଗୁଣ୍ଡ ମରା ହେଲା। ରୋଷେଇ। ହଁ।
ଜମା ନାଗିନି ନା।
ତାପରେ ଦେଖ, ମାରିଲା ଜିରା ଗୁଣ୍ଡ, ଡାଳେ ପାଣି, ଯାଉ 500 ବାଟକୁ ଆସ। ହଁ।
ବାହାରେ ପକେଇଲେ।
ରୋଷେଇଟା ଆଜି ତ ସବୁ କ'ଣ ବାହାରେ ଭିତରେ ପଡ଼ିଯାଉଛି ଆଉ ଆଜି ତ ରୋଷେଇ ହେଉଛି ଆଉ। ହଁ, ଟିକେ ଗରମ ମସଲା ମାର। ହଁ, ବାଗେଇକି ମାର ଗରମ ମସଲା। ହଁ, ଦେ ମାର, ଦେ ମାର। ହଁ, ଏରିଆ ଆମର ରୋଷେଇ ଚାଲିଛି ଯେଉଁଠି, ବାପ, ଚାରିପଟେ ବଣ ଜଙ୍ଗଲ। ଓ କି ସୁନ୍ଦର ଫୁଲ ଗଛ! ଏ ଦେଖ ଦେଖ ଦେଖ, ଓ ସୁନ୍ଦର ଫୁଲ ଫୁଟିଛି ପାଖରେ। ହଁ, ପୁରା ବଢ଼ିଆ ନା? ଦେଖ, ହଳଦୀ ଟିକେ ମାର। ହଳଦୀ ଜମା ପଡ଼ିନି, ମାର ମାର, ହଳଦୀ ମାର। ମସଲା ଯାଇ ଆଣିଯିବ, ଅଳ୍ପ ଟିକେ ପାଣି ଦିଅ। ହଁ, ପାଣି ନେଇକିରି ଚଲାଅ। ହଁ, ଲୁଣ ଟିକେ ପକା, ଲୁଣ ପୁରା ଏଇନା ମସଲା ତାକୁ ମେଲ୍ଟ କରିଦେବ ଲୁଣଟା। ବର୍ତ୍ତମାନ ଚିକେନ ପଡ଼ିବ, ପକା ଚିକେନ। ନାଲି କୁକୁଡ଼ା ଏ ତ ଖାଲି ଜଳିବ ପିଲାଙ୍କର। ଢାଳ ଢାଳ ଢାଳ। ହଁ, ରେଡ଼ି ଆଉ ନାଲି କୁକୁଡ଼ା ଦେଖ। ହଁ, ହଉ, ଏଥର ଟିକେ ତାପରେ ଘୋରେଇ ଦିଅ ଟପ୍ଟା, ଟପ୍ ଉପରେ ଘୋରାଅ, ଘୋରେଇ ଦିଅ ଟିକେ, 5 ମିନିଟ୍ ଖଣ୍ଡେ ରଖିଦିଅ ତାକୁ। ବର୍ତ୍ତମାନ କଷାଟା ବର୍ତ୍ତମାନ ଆରମ୍ଭ ହେଲା। ମାଂସଟା ବର୍ତ୍ତମାନ ପଡ଼ି କଷା ଚାଲିଛି। ବାସ୍ନା ହେଲା କିରେ? ହଁ, ଖାଲି ତ ମହକୁଛି ଆଉ ଏରିଆ ମହକିଲା ରେ ବାପା। ହଁ, ପୁରା ବାସ୍ନା ଫୁଲ ଆଉ କଲର ପୁରା ସତିକି କଣ।
ଦେଖନ୍ତୁ, କଷା ସରିଗଲା, ଏବେ ପାଣି ଦିଆ ଚାଲିଲା।
ଚିକେନ, ଅରୁଆ ଭାତ ଆଉ ପାମ୍ପଡ଼।
ଆଉ 2 ପ୍ଲେଟ୍ ଦିଅ।
ଆଉ ତମେ ବୋଧେ ଜଇଁଙ୍କ ପାଖକୁ ସିଆଡ଼େ କରିଛ।
ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଓଲିଆ ହବ, ବର୍ତ୍ତମାନ ଖାଇବା। ଚିକେନ ହଉ, ଦନା ପକେଇ ବାଡ଼ ହେଇଗଲା ଗୋଟେ ସବୁ ବସ, ଖାଇ ବସ।
ଚିକେନ ଆଳୁ ଦଉନୁ, ଆଳୁ ଦିଆ।
ଆଳୁ ହଁ, ସେମିତି ସବୁ ସମାନ କରି ବାଣ୍ଟ ଆଗ। ହଁ, ରୋଷେଇ ରେଡ଼ି ଆଉ ଆଜି ତ ସବୁ ତ ରେଡ଼ି ଆଉ। ହଁ। ହଁ, ରେଡ଼ି ରେଡ଼ି ରେଡ଼ି। କ'ଣ ଖାଇବା କେମିତି ହେଇଛି? ହଁ, ନେ ଚଲା ଚଲା ଚଲା। ରେଡ଼ି ଖାଇବା ହଉଛି ଆଉ। ଥ୍ରୀ ଚାଲିଲା। ହଁ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।